ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ୱାର୍ଡ, ମେଡିସିନ ୱାର୍ଡ, ଶିଶୁ ୱାର୍ଡ, ପୁରୁଣା ଆଉଟଡୋର 60ଟି ଏସି ଗାୟବ ଘଟଣା ବର୍ତ୍ତମାନ ସହରରେ ଚର୍ଚ୍ଚା ଚାଲିଛି ଯେ ମେଡିକାଲ ପରିସର ଭିତରୁ କିଏ ଓ କେମିତି ପୁରୁଣା ୱାର୍ଡମାନଙ୍କୁ ଖୋଲିକି ନେଇଗଲା, ମେଡିକାଲ ମ୍ୟାନେଜର ଜାଣିପାରିଲେ ନାହିଁ ନା ଜାଣି ଅଜଣା ପରି ରହିଯାଉଛନ୍ତି। ଚାରିପଟେ ସିସିଟିଭି କ୍ୟାମେରା ଥିବାବେଳେ ଏସି ଚୋରି ହୋଇଗଲା। ଏ ବିଷୟରେ ସିଡିଏମ୍ଓକୁ ପଚାରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସେ ରୋକଠୋକ ମନା କଲେ ଯେ ମୁଁ କିଛି ଜାଣିନି। ଏଠି ପ୍ରଶ୍ନ ଉଠୁଛି ଯେ ଯଦି ସିଡିଏମ୍ଓ ଏଭଳି ଉତ୍ତର ଦେବେ, ତାହେଲେ ମେଡିକାଲ ଅବସ୍ଥା ଯାହା ଥିବା ଆପଣମାନେ ଜାଣିପାରୁଥିବେ। ନୂତନ 100 ଶଯ୍ୟା ବିଶିଷ୍ଟ ମେଡିକାଲ ଉଦ୍ଘାଟନ ହେଇଥିଲେ ମଧ୍ୟ ରୋଗୀମାନେ ଏବେ ମଧ୍ୟ ତଳେ ଶୋଇ ଚିକିତ୍ସା ହେଉଛନ୍ତି। ମେଡିସିନ ୱାର୍ଡ ଏହା ବେଶୀ ଦେଖିବାକୁ ମିଳୁଛି। ପିଇବା ପାଣିର ମଧ୍ୟ କିଛି ସୁବିଧା ନାହିଁ। ଏଠି ଡାକ୍ତରଙ୍କ ଅଭାବ ଲାଗି ରହିଛି। 82 ଡାକ୍ତର ରହିବା କଥା, କିନ୍ତୁ ଅଛନ୍ତି 37 ଜଣ। ସେଥିପାଇଁ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ମେଡିକାଲ ସୁରକ୍ଷାରେ ନିୟୋଜିତ କର୍ମୀମାନଙ୍କୁ ଶୋଷଣ କରାଯାଉଛି। ସେମାନଙ୍କ ଦରମାରୁ 100 ଟଙ୍କା ଲେଖାଏଁ କଟାଯାଉଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ତିନି ଜଣ ଅଧିକାରୀଙ୍କ ଏଥିରେ ହାତ ଥିବା ଶୁଣିବାକୁ ମିଳୁଛି। ଏମାନେ ଗଣମାଧ୍ୟମ ଆଗରେ ଏ ବିଷୟରେ କହିବାକୁ ସମ୍ପୂର୍ଣ୍ଣ ମନା କରିଥିଲେ। ସେ ତିନି ଜଣ ଅଧିକାରୀ ସନ୍ଦେହ ଘେରକୁ ଆସିଛନ୍ତି। ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ଏ ବିଷୟରେ ସିଡିଏମ୍ଓକୁ ପଚାରି କହିଛନ୍ତି ଯେ 60 ଗୋଟି ଏସି ଗାୟବ ଘଟଣା ବିଷୟରେ ତଦନ୍ତ ହେବ, ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସହିତ ସେମାନଙ୍କୁ ସକର୍ଜ ନୋଟିସ୍ ଦିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।